ମାର୍ଚ୍ଚ ୫ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି ଅବସରରେ ବିଜେଡି ବିଶାଳ ଜନସମାବେଶର ଆୟୋଜନ କରିବ। ଏନେଇ ଆଜି କଟକରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକର ଅବିଭକ୍ତ କଟକ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ଓ ଜନପ୍ରତିନିଧି ଯୋଗ ଦେଇଥିଲେ। ସାରା ରାଜ୍ୟରେ ସପ୍ତାହେ ବ୍ୟାପୀ ବିଜୁ ଜୟନ୍ତୀ ପାଳନ ମାଧ୍ୟମରେ ସରକାରଙ୍କ ଜନହିତକର ଯୋଜନାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ। ବାଲିଯାତ୍ରା ପଡ଼ିଆରେ ଜନସମାବେଶ ଆୟୋଜନ କରିବାର ଲକ୍ଷ୍ୟ ରଖାଯାଇଛି।
କଟକ ଅନଡିଭାଇଡେଡ୍ କଟକରେ ମୁଁ ବିଜୁ ଜନତା ଦଳର ସମସ୍ତ ବିଧାୟକ ନେତାମାନେ ଉପସ୍ଥିତ ରହିକିରି ମାର୍ଚ୍ଚ ୫ ଏଥର ପଞ୍ଚାୟତ ଦିବସ ହିସାବରେ ପାଳନ କରାଯିବ ସରକାର ସ୍ତରରୁ ଏବଂ ଦଳ ସ୍ତରରେ ୭ ଦିନ ବ୍ୟାପିକ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିବ। ଏବଂ ଆ ଭିତରେ କଟକକୁ ପ୍ରାଧାନ୍ୟ ଦିଆଯାଇଛି, ଯେହେତୁ ଏଇଟା ହେଉଛି ତାଙ୍କର ଜନ୍ମଭୂମି ଏବଂ କର୍ମଭୂମି ମଧ୍ୟ ବିଜୁବାବୁଙ୍କର। ତେଣୁ ମାର୍ଚ୍ଚ ୫ରେ ଏଇଠି ଆରମ୍ଭ ହେବ।